ବାଗ୍ବାଦିନୀ ଯାହାଙ୍କୁ ଦୟା କରନ୍ତି, ମା ସରସ୍ୱତୀ ଯାହାଙ୍କୁ ଦୟା କରନ୍ତି, ମୂର୍ଖତା କେତେ ମାତ୍ର। ସାତ ଜନ୍ମର ମୂର୍ଖତା ଦୋଷ ଥିଲା। ଚତୁର୍ଥୀ ରାତ୍ରିରେ ସ୍ତ୍ରୀ ପାଖରୁ ମାଡ଼ ଖାଇ ବିଦା ହେବା ପରେ କାଳିଦାସ ଚିନ୍ତା କଲେ ଯେ ଏ ଜନ୍ମରେ ମୂଲ୍ୟ କ'ଣ, ଏ ଜୀବନରେ ମୂଲ୍ୟ କ'ଣ। ତେଣୁକରି ଯେତେବେଳେ ନଦୀକୁ ଡେଇଁ ପଡ଼ି ଆତ୍ମହତ୍ୟା କରିବାକୁ ଯାଆନ୍ତି, ମା ବୀଣାପାଣି, ମା ବାଗ୍ବାଦିନୀ ତାକୁ ପଛରୁ ଅବରୋଧ କଲେ। କହିଲେ, ପୁଅ, ମୋ କଥା ମାନ, ତୁ ଯା ସେ ନଦୀରେ, ନଦୀ ନୁହଁ ତ ସେଇଟା ଗୋଟେ ହ୍ରଦ କି ଗୋଟେ ପୋଖରୀ ଏମିତି କିଛି ଗୋଟେ ଥିଲା, ଏଇଟା ନଦୀ ନୁହଁ, କୌଣସି ହ୍ରଦ ଥିଲା କିମ୍ବା କୌଣସି ପୁଷ୍କରଣୀ ତଟିନୀ ସେମିତି କିଛି ଥିଲା। ଇଏ ଯେତେବେଳେ ଡେଇଁବାକୁ ଯାଆନ୍ତି କାଳିଦାସ, ସରସ୍ୱତୀ ଅବରୋଧ କରିଛନ୍ତି ଏବଂ କହିଲେ, ପୁଅ, ତୁ ସେଇଠି ବୁଡ଼ି ତୋ ଦି ମୁଠାରେ ଯାହା ପାଉଛୁ ଧରିକି ଆ। ସେ ଯେତେ ଥର ବୁଡ଼ିଛନ୍ତି କାଳିଦାସ, 7 ଥର ପର୍ଯ୍ୟନ୍ତ ଦି ମୁଠାରେ ଯେତେବେଳେ ଧରିକି ଆସିବେ, ଦି ମୁଠା ପଙ୍କ, ଦି ମୁଠାରେ ଦି ମୁଠା ପଙ୍କ। 7 ଥର ଗଲା ପରେ କାଳିଦାସ କହିଲେ, ମା, ସବୁବେଳେ ତ କ'ଣ ପଙ୍କ ଗୁଡ଼ା? କହିଲା, ଏଇଟା ଶେଷ ଥର ବୁଡ଼। ଶେଷ ଥର ବୁଡ଼ିଲେ ଯେତେବେଳେ ଡାହାଣ ହାତରେ ଧରିଛନ୍ତି ଗୋଟେ ପଦ୍ମ ଫୁଲ, ବାଁ ହାତରେ ଧରିଲେ ଗୋଟେ କଇଁ ଫୁଲ, ଦୁଇଟା ଫୁଲ ଧରିକି କାଳିଦାସ ଉଠିଲେ। କାଳିଦାସ ଉଠିକି ମା ହଠାତ୍ କି ପଚାରିଲେ, ଦେଖ, 7 ଜନ୍ମ ମୂର୍ଖତା କଟିଗଲା ପରେ ଲୋକ ଆପେ ଆପେ କେମିତି ସରସ୍ୱତୀଙ୍କ ବରରେ ପଣ୍ଡିତ ହେଇଯାଏ। ଠିଆ କହିଲେ, ମା, ଦି ହାତରେ ମୋର ଦିଟା ଫୁଲ, ତମ କୋଉ ପାଦରେ କୋଉ ଫୁଲଟା ରଖିବି ମୁଁ ଜାଣିପାରୁନି। ମା ସରସ୍ୱତୀ କହିଲେ, ତୁ ସଂସ୍କୃତରେ କହୁନୁ, ଓଡ଼ିଆରେ କ'ଣ କହୁଛୁ? ତୁ ପୁରା 7 ଜନ୍ମ ମୂର୍ଖତା ଦୋଷ ତୋର କଟିଗଲା, ପଙ୍କ ଆସିଥିଲା ହାତରେ, ଅଷ୍ଟମ ଥର ବେଳକୁ ଧରିକି ଉଠିଲୁ, ସଂସ୍କୃତରେ କହ। କାଳିଦାସ ପ୍ରଥମ ଶ୍ଲୋକ କହିଲେ, କ'ଣ କହିଲେ? ପଦ୍ମାମି ମମ ଦକ୍ଷିଣ ହସ୍ତେ ବାମ କରେ ଲସ ଦୁତ୍ପଳମେବಂ ବ୍ରହି କିମଚ୍ଛସି ପଙ୍କଜ ନେତ୍ରେ କର୍କଟନାଳସ କକାଶନାଳକମ୍। ଅର୍ଥ, ମୋ ଡାହାଣ ହାତରେ ପଦ୍ମ ଫୁଲ, ମୋ ବାଁ ହାତରେ କଇଁ ଫୁଲ, କୋଉ ପାଦରେ କୋଉ ଫୁଲଟାକୁ ରଖିବି ମନେ ମନେ ଚିନ୍ତା କରି ଯଥା ଜାଗାରେ ଯଥା ଫୁଲ ଯୋଡ଼ିକ ଯେତେବେଳେ ଥୋଇଦେଲେ ପାଦ ପାଖରେ, ସରସ୍ୱତୀ ଖୁସି ହେଇଗଲେ। କହିଲେ, ତୋର 7 ଜନ୍ମ ମୂର୍ଖତା ଦୋଷ କଟିଗଲା, ଏଇଠୁ ତୁ ପଣ୍ଡିତ ହବୁ। କାଳିଦାସ ମହାପଣ୍ଡିତ କଥା କହୁଥିଲେ ଉଣ୍ଡି ଉଣ୍ଡି ତ ଗୋଟେ ମତେ ଦେଖି ଗୋଟେ ଗାଇଲୁ ରେ। କାଳିଦାସ ଥିଲେ ଗାଇଦେଲେ କାଜ୍ଜଳ ପୂରିତ ଲୋଚନ, ସମସ୍ତେ ଜାଣିଛନ୍ତି ଏ କଥା। ଯେତେବେଳେ ଗାଇଦେଲେ କହିଲେ, ମୁଁ ତ ମା, ତୁ ମାକୁ ଏମିତି ମାର ଆଉ କିଛି ଦିଶିଲାନି ତୋତେ? ମାର ଆଖି ଦିଶିଲା କେମିତି, ମାର ଓଠ କେମିତି ଦିଶିଲା, ମୁକୁତା ହାର କେମିତି ପଡ଼ିଛି ଦିଶିଲା, ଏଗୁଡ଼ାକ ଦିଶିଲା, ଯା ଅଭିଶାପ ଦଉଛି, ସବୁଠି ଜିତିବୁ, ବିଦ୍ୟାନଗରକୁ ଜିତି ପାରିବୁନି। ଖାଲି ସେତିକି ନୁହଁ, ଶେଷ ଜୀବନ ତୋର ଗୋଟିଏ ବେଶ୍ୟାର ଘରେ କଟିବ, ଆଉ ତୁ ବେଶ୍ୟା ହାତରେ ହିଁ ଶେଷରେ ମରିବୁ।
ରୂପକୁ ଯେହେତୁ ତୁ ପ୍ରାଧାନ୍ୟ ଦେଲୁ।
ଶେଷରେ ଲକ୍ଷେ ହୀରା ବେଶ୍ୟା ହିଁ ଶେଷରେ ତାଙ୍କୁ ମାରିଥିଲା। ଏହା ସମ୍ପୂର୍ଣ୍ଣ ସତ୍ୟ।